ଗ୍ରାଫ୍ଟେଡ୍ ବାଇଗଣର ଅଧିକ ଫୁଲ ଆଉ ଅଧିକ ଫଳ କେମିତି ଆସିବ? ତ ଅଧିକ ଶାଖା ଆସିଲେ ତ ଆମର ଅଧିକ ଫୁଲ ଆଉ ଫଳ ଆସିବ ନା। ତ ଚାଲନ୍ତୁ ଆମେ ଜାଣିବା ଗ୍ରାଫ୍ଟେଡ୍ ବାଇଗଣର ଅଧିକ ଫୁଲ ଆଉ ଫଳ କେମିତି ଆସିବ ଏବଂ ଶାଖା କେମିତି ଆସିବ। ପ୍ରଥମେ ତ ଆମେ ଦେଖିବା ଆମ କ୍ଷେତରେ ଶାଖା କେତେ ଆସିଛି ଆଉ ଫୁଲ ଫଳ କେତେ ଆସିଛି। ତାର ସିକ୍ରେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି, କିନ୍ତୁ ଏଇ ଭିଡ଼ିଓରେ ନୁହେଁ। ଆଗକୁ ନୂଆ ଭିଡ଼ିଓ ଆସିବ ଆଉ ଫୁଲ୍ ଭିଡ଼ିଓ ଆସିବ, ତା ବିଷୟରେ ପୁରାପୁରି ସମ୍ପୂର୍ଣ୍ଣ ଜାନକାରୀ ସେଇ ଭିଡ଼ିଓରେ ଥିବ। ତ ଚାଲନ୍ତୁ ଜାଣିବା। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଫୁଲ ଆଉ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଫଳ। ତ ପାଖାପାଖି 10-12 ବାଇଗଣ ଲାଗିଛି। କାହିଁକି ଲାଗିଛି ଯେ ଏଥିରେ ଶାଖା ବହୁତ ଅଧିକ ଅଛି। ତ ଶାଖା କେମିତି ଆସିବ? ତ ପ୍ରଥମେ ତ ଆପଣମାନେ ଯେତେବେଳେ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ତ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବେ ଯେ ବେସଲ ଡୋଜ୍। ବେସଲ ଡୋଜ୍ ଆପଣଙ୍କର ପୁରା ଦମଦାର ହେବାର ଅଛି। ବେସଲ ଡୋଜ୍ରେ ଆପଣମାନଙ୍କର ଡିଏପି, ପଟାସ, ତା ସହିତ ଆପଣମାନଙ୍କର ଯେଉଁ କାଲସିୟମ୍, ମାଗ୍ନେସିୟମ୍, ତା ସହିତ ବୋରନ୍, ଏଇସବୁ ଜିନିଷ ବେସଲ ଡୋଜ୍ରେ ଦେଇଦେବେ। କିନ୍ତୁ ଆପଣମାନେ ଯେତେବେଳେ ଗଛର ଜଷ୍ଟ 10-15 ଦିନ ହେବ, ଆପଣ ଲଗେଇବାର 10-15 ଦିନ ପରେ ଆପଣମାନେ 12-61-0କୁ ଡ୍ରିଞ୍ଚିଂ କରିବେ ଏବଂ ତା ସହିତ ହୁମିକ୍ ଏସିଡ଼୍ ଆଉ ଫୁଲଭିକ୍ ଏସିଡ଼୍କୁ ଭଲ ଭାବରେ ଡ୍ରିଞ୍ଚିଂ କରିଚାଲିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ଫ୍ଲାୱାରିଂ ଷ୍ଟେଜ୍ ନ ଆସିଛି। ଯେତେବେଳେ ଫ୍ଲାୱାରିଂ ଷ୍ଟେଜ୍ ଆସୁଛି, ସେତେବେଳେ ଆପଣମାନେ କ'ଣ କରିବେ ନା 0-52-34 ଦେବେ। ତ ଏଇଭଳିଆ ବ୍ରାଞ୍ଚେସ୍ ଆଉ ଏଇଭଳିଆ ବାଇଗଣ ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବ୍ରାଞ୍ଚେସ୍ ଅଛି। ଦେଖନ୍ତୁ କେତେ ମାତ୍ରାରେ ବ୍ରାଞ୍ଚେସ୍ ଅଛି ଆଉ ଫଳ ପୁରା ଛୋଟ ଛୋଟ ଫଳ ପୁରା ଲାଗିକି ପୁରା ଜବରଦସ୍ତ ପୁରା ଫଳ ଲାଗିଯିବ। ଆଉ ବାଇଗଣର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି, ପୁରା ମସ୍ତ ବାଇଗଣ ଅଛି।